ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଷ୍ଟଡି ସର୍କଲ ଏଜୁକେସନ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଏକ ପୁଣି ଆଉଥରେ ନୂଆ ଏକ ଟପିକରେ ଆମେ ତାକୁ କ'ଣ କରିବା, ଦେଖିବା। ନା ସେଇ ଟପିକର ନାଁ କ'ଣ ହେଉଛି ନା ଧ୍ୱନିର ପ୍ରତିଫଳନ ବା ରିଫ୍ଲେକ୍ସନ ଅଫ୍ ସାଉଣ୍ଡ। ଓକେ, ତ ଏଠି କ'ଣ କରିବା ନା ଫାଷ୍ଟ ଦେଖିବା ଯେ ରିଫ୍ଲେକ୍ସନ, ପ୍ରତିଫଳନ କାହାକୁ କୁହାଯାଏ। ଧ୍ୱନି ତ ତମମାନେ କ'ଣ କରିଥିବ, ଅଲରେଡ଼ି ଦେଖି ସାରିଥିବେ। ତ ଏବେ ଦେଖିବା ପ୍ରତିଫଳନ କାହାକୁ କୁହାଯାଉଛି। ଓକେ, ତମେ କହୁଥିବ ନା କିଛି ବି ରବର ବଲ୍ ଯାହାକି ତମେ କ୍ରିକେଟ ଯୋଉଟା ଖେଳୁଛ, ଓକେ, ତ ତାକୁ କ'ଣ କରିବ ନା ଗୋଟେ ବାଡ଼କୁ ବହୁତ ଜୋରରେ କ'ଣ କରିବ, ଲଗାଇବ। ଲଗାଇଲା ପରେ ସେ କ'ଣ ହବ ନା ସେଠୁ ରିଟର୍ନ ଆସିଥାଏ, ହଇନି? ସେମିତି ସେ ଯୋଉ ଜାଗାରେ ଆମେ କ'ଣ କହୁଛନ୍ତି, କିଛି ବି ଯଦି ସାଉଣ୍ଡ କହୁଛେ, ସେ ସାଉଣ୍ଡ ପୁଣି ଥରେ ଆମକୁ ଶୁଭାଯାଉଛି, ବୁଝିପାରୁଛନ୍ତି? ତ ସେଇ ସାଉଣ୍ଡ କାହିଁକି ଶୁଭାଯାଉଛି, କେମିତି ଶୁଭାଯାଉଛି, ସେଥିରେ କ'ଣ ୟୁଜ୍ ହେଇଥାଉଛି, ସେଇ ଉପରେ ଆମେ କ'ଣ କରିବା, ଆଜି ଡିସ୍କସ୍ କରିବା। ତ ଚାଲନ୍ତୁ, ଯଦି ଆପଣମାନେ ଖାତା ପେନ୍ ଧରିକି ଯଦି ନ ବସୁଛନ୍ତି, ତାହେଲେ ଖାତା ପେନ୍ ଧରି ପଳେଇ ଆସନ୍ତୁ। ଆମେ ଏଠି କିଛି କ'ଣ ନୋଟ୍ସ ବି ଦେଖିବା। ଆଉ କିଛି ହେଉଛି କ'ଣ ନା ଫାଷ୍ଟ ଆମର ଦୁଇଟା ନିୟମ ଥାଉଛି। ଗୋଟେ ହେଉଛି କ'ଣ, ଆପାତନ କୋଣ ଏବଂ ପ୍ରତିଫଳନ କୋଣ ପରସ୍ପର ସହିତ ସମାନ ହେଇଥାନ୍ତି। ଆଉ ଗୋଟେ ହେଉଛି ଆପାତନ କୋଣ, ପ୍ରତିଫଳନ କୋଣ ଆପାତନ ବିନ୍ଦୁ ଅଙ୍କିତ ଅବଲମ୍ବନ କରି ଏକ ସମତଳ ଭାବରେ କରନ୍ତି। ତ ଫାଷ୍ଟ କ'ଣ କର, ଫାଷ୍ଟ ଆକୁ ବୁଝିବାକୁ ଚେଷ୍ଟା କର। ଆପାତନ କୋଣ ୟାକୁ କହୁଛନ୍ତି ଇନସିଡେଣ୍ଟ ରେ ଅଫ ଆଙ୍ଗେଲ। ପ୍ରତିଫଳିତ କୋଣକୁ କହୁଛନ୍ତି କ'ଣ, ଅଫ ରିଫ୍ଲେକ୍ସନ ଅଫ ସାଉଣ୍ଡ ବା ରିଫ୍ଲେକ୍ସନ ଆଙ୍ଗେଲ ବୋଲି କହୁଛନ୍ତି। ତ ଗୋଟେ ସପୋଜ ମାନେ ଗୋଟେ ଏକ୍ସାମ୍ପଲ ଧରିନିଅ, ଗୋଟେ କ'ଣ କରୁଛନ୍ତି, ତମେ ରବର ବ୍ୟାଣ୍ଡ ଧରିଛ ବା ଗୋଟେ ବଲ୍ ଗୋଟେ ଧରିଛ, ତାକୁ କ'ଣ କରୁଛ ନା ଧୋକା ଦଉଛ ଗୋଟେ ୱାଲକୁ, ମାନେ ଗୋଟେ କଠିନ ଅବସ୍ଥାକୁ। ସେ ବଲ୍ କ'ଣ ହଉଛି ନା ରିଟର୍ନ ପୁଣି ପଳେଇ ଆସୁଛି କି, ଆସୁଛି କି ନି? ସେ କ'ଣ ସେପଟେ ବାଡ଼ ସେପଟେ ତ ପଳେଇ ଯାଉନି, ସେ ପୁଣି ଆଉଥରେ ରିଟର୍ନ ପଳେଇ ଆସୁଛି, ହଇନି? ତ ସେମିତି ଆପଣମାନେ କ'ଣ କରିବେ ନା କିଛି ମିରର ଅଛି, ମିରର ପାଖରେ କ'ଣ କରିବେ, ତମେ ରିଫ୍ଲେକ୍ଟ କରିବ। ଦେନ୍ କ'ଣ ହବ, କ'ଣ ହେଇଯିବ, ରିଫ୍ଲେକ୍ସନ ହେଇଯିବ, ବୁଝିନି? ରିଫ୍ଲେକ୍ସନ ମାନେ କ'ଣ? ରିଫ୍ଲେକ୍ସନ ମାନେ କ'ଣ ହବ ନା ଏପଟେ ପଳେଇ ଆସିବ। ମାନେ ସପୋଜ ଧରିନିଅ ଆମେ କିଛି କରିବା ଯେ ଗୋଟେ ପାଣି ନେବା, ପାଣି ଭିତରେ କ'ଣ କରିବା ଆମେ, କ'ଣ କରିବା, ଗୋଟେ ବଲ୍ରେ ପକେଇଦବା ବା କିଛି ହେଭି ମ୍ୟାଟେରିଆଲ ଗୋଟେ ପକେଇଦବା। ଦେନ୍ ସେ କ'ଣ ହେଇଯିବ, ଯେତେବେଳେ ପାଣିରେ ପଡୁଛି ସେତେବେଳେ କ'ଣ ଉପରୁ ପଳେଇ ଆସୁଛି କି? ଉପରୁ ପଳେଇ ଆସୁନି, ସେ ପୁଣି କ'ଣ ହଉଛି, ତଳକୁ ପଳେଇ ଯାଉଛି, ବୁଝୁନି? ତ ଏଇଟା କ'ଣ ହଉଛି ନା ରିଫ୍ଲେକ୍ସନ ଆଣ୍ଡ ରିଫ୍ଲେକ୍ସନ, ଏ ଦୁଇଟା ଭିତରେ କ'ଣ ହଉଛି ଅନ୍ତର୍ଗତ। ତ ଆମେ କ'ଣ ଦେଖିବା ଆଜି, ରିଫ୍ଲେକ୍ସନ ହିଁ ଦେଖିବା। ତ ଏଠି କ'ଣ ହଉଛି ନା ଏଇ ଯୋଉ ଆଙ୍ଗେଲ ଆସିଲା, ଏଇଟା ହଉଛି କ'ଣ, ଆପାତନ କୋଣ, ଆପାତନ ବିନ୍ଦୁ ବୋଲି ଏଇଟାକୁ କହୁଛନ୍ତି। ତ ଏଇ ଯୋଉ ଏଠୁ ଆଙ୍ଗେଲ ହବ, ଏଇଟା ହଉଛି ଆଇ ବା ଆକୁ କହୁଛନ୍ତି କ'ଣ ଇନସିଡେଣ୍ଟ, ଆପାତନ କୋଣ। ଆକୁ ଆମେ କ'ଣ କରିବା, I denote କରିବା। ଆଉ ଏଠି ଯୋଉ ଆସିବ ଆଙ୍ଗେଲ, ଏଇ ଯୋଉ ଆଙ୍ଗେଲ ଆସିବ, ଏଇଟା ହଉଛି ଆର୍। ଆକୁ କ'ଣ କରିବା, ଆର୍ ମାନେ ରିଫ୍ଲେକ୍ସନ ଅଫ ବୋଲି ନା ଆକୁ ଆମେ କରିବା ଡିନୋଟ କରିବା, ଆକୁ ଦେଖିବା, ବୁଝୁଛ ନାଇଁ? ତ ସେ କ'ଣ କହିଲା, ଆପାତନ କୋଣ ଏବଂ ପ୍ରତିଫଳନ କୋଣ ପରସ୍ପରକୁ ସମାନ। ଆପାତନ କୋଣ କିଏ? ଆଇ। ତ ଆଙ୍ଗେଲ I equal to କ'ଣ, ପ୍ରତିଫଳିତ କୋଣ, ପ୍ରତିଫଳନ କୋଣ କିଏ? ଆର୍, ହୟନି? ଆଙ୍ଗେଲ ଆର୍, ଏ ଦି ଜଣ ଯାକ କ'ଣ ସମାନ ବୋଲିକିନା ସେ କହିଲା। ଦେନ୍ କ'ଣ କହିଲା ନା ଆପାତନ ଧ୍ୱନି ପ୍ରତିଫଳନ ଧ୍ୱନି ଅବଳିତ ବିନ୍ଦୁ, ଆପାତନ ବିନ୍ଦୁ ଅଙ୍କିତ ଅଭିଲମ୍ବ କରିବେ। ମାନେ ଦେଖ, ଫାଷ୍ଟ କ'ଣ ହେଲା, ଆସିଲା ଏଠି ଏଇ ବିନ୍ଦୁ ପାଖକୁ, ଦେନ୍ ଏଇ ବିନ୍ଦୁ, ଏଇ ବିନ୍ଦୁ ହେଲା। ଏଇ ଯୋଉ ବିନ୍ଦୁ ଏଠି ଯୋଉ ରହିଲା, ଏଇ ବିନ୍ଦୁକୁ କହୁଛନ୍ତି କ'ଣ, ଆମେ ଆପାତନ ବିନ୍ଦୁ ବୋଲି କହୁଛନ୍ତି, ବୁଝିପାରିଲା? ଯଦି ରିଫ୍ଲେକ୍ସନ ପଢିବା, ରିଫ୍ଲେକ୍ସନ ପଢିଲେ କ'ଣ ହବ ନା ଲାଇଟ୍ ଆସିବ ଏମିତି ଡାଉନ ପଳେଇଯିବ, ରିଫ୍ଲେକ୍ସନ ହବ ନାହିଁ, ରିଫ୍ଲେକ୍ସନ ହବ, ବୁଝୁଛନ୍ତି? ତ ଏଇ ଜିନିଷଟା ବୁଝିଗଲା। ଏଇଟା ହଉଛି କ'ଣ ଆପାତନ କୋଣ। କହୁଛନ୍ତି ଆମେ ନର୍ମାଲ ଏନ୍ ଏ ବୋଲି ଆକୁ ଆମେ ଲେଖିପାରିବା, ଯାହାକୁ ନର୍ମାଲ ବୋଲି କହୁଛନ୍ତି। ଓକେ, ଗୋଟେ ଏକ୍ସପେରିମେଣ୍ଟ ବି କରିପାରିବ, କରିକି ତମମାନେ ବି ଆକୁ କ'ଣ କରିବ, ବୁଝିପାରିବ, କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ବୋଲେ ଆମକୁ କ'ଣ କରିବ, ଗୋଟେ ଷ୍ଟୁଲରେ ନେବାକୁ ପଡ଼ିବ। ଓକେ, ଷ୍ଟୁଲ ଗୋଟେ ନେଇଗଲା। ତ ଏପଟେ ଯୋଉ ପଛପଟେ ଥିବ, କାନ୍ଥ ଥିବ। ଏବେ ଦେଖ, ସପୋଜ ନିଅ ଏଠି ଗୋଟେ ଷ୍ଟୁଲ ମୁଁ ରଖିଲି, ଏଇଟା ହଉଛି ଷ୍ଟୁଲ, ଏଇଟା ଷ୍ଟୁଲର ଉପର ପାର୍ଶ୍ୱଟା। ଦେନ୍ ଏପଟେ କ'ଣ ଥିବ, କାନ୍ଥ ଥିବ। ଏଇ ଟାଇପର ଏମିତି ନେବେ। ଦେନ୍ କ'ଣ କରିବେ, କିଛି ଏବେ ରାଇମ୍ ଟାଇପର ନେବେ। ଏଠି କ'ଣ କରିବେ, ୱାଚ୍ ଘଣ୍ଟାକୁ ଥୋଇଦେବେ, ଘଣ୍ଟାକୁ ଥୋଇଦେବେ। ଓକେ, ଦେନ୍ କ'ଣ କରିବ ନା ଏଠୁ ଆସିବ, ଏଠୁ ଆସିଲା ପରେ ଦେନ୍ ଏଠୁ ଆଉଥରେ ପୁଣି କ'ଣ କରିବେ, ଗୋଟେ ପାଇପ୍ ନେବେ। ଆଉ ଏଠି ଆପଣମାନେ କ'ଣ ଥିବେ, ଶୁଣୁଥିବେ, ଏଠି ଶୁଣିବେ ଏମିତି। ଶୁଣିଲା ପରେ କ'ଣ ହବ ନା ଘଣ୍ଟାର ଯୋଉ ସାଉଣ୍ଡଟା, ଯୋଉ ଟିକ୍ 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 ସାଉଣ୍ଡ ଆସିଥିବ, ସେ ଏଠି ଯିବ। ଏଠୁ କ'ଣ ହବ, ପ୍ରତିଫଳିତ। ଓକେ, ପ୍ରତିଫଳିତ ହେଇକିରି କୋଉଠି ଯିବ, ଆପଣଙ୍କ କାନ ପାଖକୁ ଯିବ। ଓକେ, ତ ଏଠି କ'ଣ ହଉଛି ନା ଯୋଉଠୁ ସାଉଣ୍ଡ ବାହାରୁଥିବ ସେଇଟା ହଉଛି କ'ଣ, ଆପାତନ କୋଣ ବା ଇନସିଡେଣ୍ଟ ଆଙ୍ଗେଲ ବୋଲି କହୁଛନ୍ତି। ଯୋଉଠୁ ରିଫ୍ଲେକ୍ଟ ହେଇକିରି ତମ କାନ ପାଖକୁ ଯାଉଥିବ ସେଇଟା ହଉଛନ୍ତି ପ୍ରତିଫଳିତ କୋଣ। ପ୍ରତିଫଳିତ ମାନେ ସେଠୁ ଆଉ ଗୋଟେ ପୁଣି ରିଫ୍ଲେକ୍ଟେଡ ହେଇକି, ବୁଝୁଛନ୍ତି? ଯେମିତି ଆପଣ ମାନେ କଣ ମିରର ଉପରେ ଯଦି ଆମେ କିଛି ଲାଇଟ୍ ପକାଇବା, ଦେନ୍ କଣ ହଉଛି, ରିଫ୍ଲେକ୍ଟ ହେଇକି ଆସୁନି।
ତ ଯୋଉଠୁ ଆସୁଛି ସେଇଟା ହେଉଛି କ'ଣ? ଆଙ୍ଗେଲ ଅଫ୍ ଇନସିଡେଣ୍ଟ। ଯୋଉଠି ରିଫ୍ଲେକ୍ଟେଡ୍ ପ୍ରତିଫଳ ମାନେ ଯୋଉଠୁ ରିଟର୍ନ ହେଉଛି, ସେଇଟା କହିବା ଆମେ କ'ଣ? ପ୍ରତିଫଳିତ କୋଣ। ଓକେ, ତ ତମେ ଚାହିଁଲେ ବି ଏଇଟା ଏକ୍ସପେରିମେଣ୍ଟ କରିପାରିବ, କିଛି ଅସୁବିଧା ନାହିଁ। ତ I Hope ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନରେ କିଛି ବି ଡାଉଟ୍ ଅଛି ଯଦି ପଚାରନ୍ତୁ, ଆମେ ଆପଣଙ୍କୁ ସଲ୍ଭ କରିବୁ। ଆପଣମାନେ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇଯାଇପାରିବେ। ସମ୍ପୂର୍ଣ୍ଣ PDF ସେଠି ମିଳିବ, ବହି ବି ଆପଣ ସେଠି ଅନଲାଇନରେ PDF book ବି ମିଳିଯାଇପାରିବ। ତ ଯଦି ଆପଣ ଗୋଟେ ନୋଟ୍ସ କରିନାହାନ୍ତି, ବାସ୍ ନୋଟ୍ସ କରିଦିଅନ୍ତୁ। ଏ ଦୁଇଟା ହିଁ ମେନ୍ ପଏଣ୍ଟ, ତାକୁ ମନେ ରଖିବେ। କିଛି ନୁହେଁ, ବହୁତ ସହଜ, ଆପଣ ବହୁତ ଇଜିଲି ବି ୟାକୁ ମନେ ରଖିପାରିବେ। ତ ଏତିକି ବାସ୍। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଆଉ ଗୋଟେ କ'ଣ ଦେଖିବା ଯେ ପ୍ରତିଧ୍ୱନି ଦେଖିବା। ଓକେ, ପ୍ରତିଧ୍ୱନି ଯଦି ଆମେ କହିଲା ପରେ ଯେଉଁ କ'ଣ ସାଉଣ୍ଡ କେମିତି ଆଉ ତ ପୁଣି ରିପ୍ଲାଏ ଆମକୁ ଶୁଭା ଯାଉଛି, ସେଇଟା ଆମେ ଦେଖିବା। ଓକେ,